ମୋ ନାଁ ଅଜୟ କୁମାର ବିଶ୍ୱାଳ, ମୁଁ ବାଲେଶ୍ୱର ମୋଟର ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆମର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ସରକାର ଲକ୍ଷ୍ମୀ ଯୋଜନାରେ ସବୁ ବସ୍ ଗୁଡ଼ା ଚଳାଇବା ପାଇଁ ସିଦ୍ଧାନ୍ତ ନେଇଛନ୍ତି। ଏହି ଯୋଜନାରେ ଯେଉଁ ସିଦ୍ଧାନ୍ତ ନେଇଛନ୍ତି ଏବଂ ଯେଉଁ ସ୍କିମ୍ ଅଛି ଏବଂ ଯେଉଁ ତାର ପାରାମିଟର ଅଛି, ସେ ପାରାମିଟରରେ ପ୍ରାଇଭେଟ୍ ବସ୍ ଚଳାଇବା କେବେ ସମ୍ଭବ ନୁହେଁ। ଉଦାହରଣ ସ୍ୱରୂପ, ଗୋଟେ ବସ୍ର କିଲୋମିଟର ଆମର ଯେତେବେଳେ 89, ତାଙ୍କର ଟଙ୍କେ 32। ତେଣୁ ଏଥିରେ ଆମର ସିଧା 43 ପଇସା ଫରକ ଆସୁଛି। ତ 43 ପଇସା ଫରକ ହେଲେ କୌଣସି ଗାଡ଼ି ଚାଲିପାରିବନି, ଇଏ ଏକ। ଦ୍ୱିତୀୟ କଥା ହେଉଛି, ତାଙ୍କର ଯେଉଁ ସ୍କିମ୍ ଅଛି, ସରକାର ତାଙ୍କୁ ଫୁଲ୍ ପ୍ୟାସେଞ୍ଜରର ଭଡ଼ା ଦେବେ। ଆମର ଯେ ଗାଡ଼ି ଗୁଡ଼ା ଚାଲିଛି, ସେଥିରେ ଆମର ପ୍ୟାସେଞ୍ଜରରେ କିଛି ଯାଏ ଆସେ ନାହିଁ। ଯେତିକି ପ୍ୟାସେଞ୍ଜର ହେବେ, ଆମେ ସେତିକି ପଇସା ପାଇବୁ। ତେଣୁ ଏଇସବୁ ଦୃଷ୍ଟିକୋଣରୁ ଆମର ଦାବି ହେଉଛି, ଆମର ଯେରକମ ବ୍ୟାନର ସ୍କିମ୍ରେ ଗାଡ଼ି ନେଇଥିଲେ, ସେଇଭଳିଆ ବ୍ୟାନର ସ୍କିମ୍ରେ ଭଳିଆ ଆମକୁ ମଧ୍ୟ ସ୍କିମ୍ ଦେଇକି ଆମ ଗାଡ଼ି ନିଅନ୍ତୁ। ଯେଉଁଭଳି ଭାବେ ସେ ଗାଡ଼ି ଆଜି ଲାକ୍ମି କମ୍ପାନୀକୁ ଦେଇ କମ୍ପାନୀମାନଙ୍କୁ ଦେଇଛନ୍ତି, ସେଇ ଭଡ଼ାଠୁ 20 ଟଙ୍କା ଭଡ଼ାରେ ଆମେ ଗାଡ଼ି ଚଳେଇବୁ। ତେଣୁ ସରକାରଙ୍କୁ ଆମେ କହୁଛୁ, ଆମକୁ ସେ 20 ଟଙ୍କା କମ୍ରେ, ତେଣୁ 20 ଟଙ୍କା କମ୍ରେ ଆମେ ଗାଡ଼ି ଦେବୁ। ସେଇ ଦୃଷ୍ଟିକୋଣରୁ ସରକାରଙ୍କୁ ଆମେ ନେଗୋସିଏସନ୍ ଟେବୁଲକୁ ଚାରିଥର ନେଗୋସିଏସନ୍ ହେଲାଣି, ଏ ନେଗୋସିଏସନ୍ ଟେବୁଲ ଫେଲ୍ ହେଇଛି। ସରକାର ଖାଲି ଟାଳଟୁଳ ନୀତି କରି ଚାଲିଛନ୍ତି। ସେ ଆଜି ଷ୍ଟ୍ରାଇକ୍ ହେଲା, ଷ୍ଟ୍ରାଇକ୍କୁ ଟାଳଟୁଳ କରି ଗୋଟେ ନେଗୋସିଏସନ୍ ଟେବୁଲ ଡାକିଦେଲେ, ଫେର ଘୁଞ୍ଚେଇ ଦେଲେ। କିନ୍ତୁ ଏଥର ଆମର ସିଦ୍ଧାନ୍ତ ହେଇଛି ଯେ ଯଦି ଆମର କିଛି ଆସୁ ସମାଧାନ ନ ହୁଏ, ଏମିତି ତ ଆମ ଟ୍ରେଡ୍ ବନ୍ଦ ହେବ, ଚଲେଇ ପାରିବାନି। ତା ପାଇଁକା ଆମେ ଅଫରୋଡ଼ କରିଦେବା। ନଭେମ୍ବର ଡିସେମ୍ବର 1ରୁ ଆମେ ଅଫରୋଡ଼ କରିଦେବା ଗାଡ଼ି। 22 ତାରିଖ ଆମେ ଆସେମ୍ବଲି ଘେରାଉ କରିବୁ। ଆସେମ୍ବଲି ଘେରାଉ କଲେ ତାପରେ ଯଦି କିଛି ଆସିଲା ଭଲ, ନ ଆସିଲେ ତ ଆମେ 1 ତାରିଖରୁ ଅଫରୋଡ଼ କରିବୁ। ଆଉ ବାଲେଶ୍ୱରରୁ କାଲି 100 ଉପରେ ମାଲିକ ଯିବେ। କାର୍ଯ୍ୟକ୍ରମ ତ ଆସେମ୍ବଲି ଘେରାଉ। ଆଉ ହଁ, ବସ୍ ଚଳାଚଳ ସ୍ୱାଭାବିକ।